ଆଜି ଭାଦ୍ରବ ମାସର ପ୍ରଥମ ରବିବାର, ଓଡ଼ିଆ ପାରମ୍ପରିକ ଓଷା ଖୁଦୁରୁକୁଣୀର ପ୍ରଥମ ପାଳି। କୁଆଁରୀ ଝିଅମାନଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି ଦୋକାନ, ଫଳ ସହିତ ପୂଜା ସାମଗ୍ରୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଏ ବର୍ଷ ମାଟିର ମୂଲ୍ୟ ବଢ଼ିଥିବାରୁ ମୂର୍ତ୍ତିର ମୂଲ୍ୟ ମଧ୍ୟ ଟିକେ ବଢ଼ିଛି। ଏ ବର୍ଷ ବଜାରରେ 100 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ମୂର୍ତ୍ତି। କିନ୍ତୁ ଏ ବର୍ଷ ଭଲ ବେପାର ହେଉନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। କିମ୍ବଦନ୍ତୀ ଅନୁସାରେ ପୁରାତନ କାଳରେ ସାତ ଜଣ ସାଧବ ପୁଅ ବୋଇତ ନେଇ ଦରିଆପାରି ଦୂରଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ଘରେ ସେମାନଙ୍କ ପତ୍ନୀ ଓ ଏକମାତ୍ର ଗେହ୍ଲି ଭଉଣୀ ତଅପୋଇ ଥିଲା। ନଣନ୍ଦ ଭାଉଜଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲେ ମଧ୍ୟ ପର କଥାରେ ପଡ଼ି ଭାଉଜମାନେ ନଣନ୍ଦକୁ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନା ଦେଇ ଘରୁ ବାହାର କରିଦେଲେ। ତଅପୋଇ ଘରୁ ବାହାର ଜଙ୍ଗଲ ଭିତରେ ବୁଲି ବୁଲି ଭାଇମାନଙ୍କ ଶୁଭ ମନାସି ମା ମଙ୍ଗଳାଙ୍କୁ ପୂଜା କରିଥିଲେ। ମା ମଙ୍ଗଳା ତଅପୋଇର ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। ତଅପୋଇର ସାତ ଭାଇଙ୍କୁ ଫେରି ପାଇଥିଲା। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।